ନା, ଆମ ନାଁ ଚଢ଼ିଛି ନା।
ଆମର ସବୁ ଚଢ଼ିଛି।
ଏଇନା ଦୁଇଟା ଭାଉଜର ନାହିଁ।
ଦୁର୍ଘଟଣା ଘଟିଲା। ପାରାଦ୍ୱୀପରେ ଆସୁଥିଲା ସେ ଟ୍ରଲରଟା, ସେ ପଥରରେ ମାଡ଼ କରି ଏପଟକୁ କାଟିକିନି ଆସିକିନି ଦୋକାନରେ ବାଡ଼େଇଲା। ଆଉ
କ'ଣ କ'ଣ କ୍ଷୟକ୍ଷତି?
କ୍ଷୟକ୍ଷତି ହେଇଛି, ଇଟିଲି ହାଣ୍ଡିଟା ଯାଇଛି, ସବୁ ସାମଗ୍ରୀ ତ ନଷ୍ଟ ହେଇଯାଇଛି। ଆଉ ମୋର ଟ୍ରାଇସାଇକେଲଟା ବି ନଷ୍ଟ ହେଇଯାଇଛି।
କେତେ ଜଣ ଲୋକ ଥିଲେ ଯେତେବେଳେ ଦୋକାନ?
ଆମେ ଥିଲୁ 3 ଜଣ।
କ'ଣ କେମିତି ହେଲା ପୁରା ଘଟଣା କହିଲେ?
ପୁରା ଘଟଣା ଏ ତ ପଥରରେ ମାଡ଼ କରି ଏଇପଟକୁ ଗାଡ଼ି ଆସିଲା। ଗାଡ଼ି ଆସିବା ଭିତରେ ମୁଁ ସେପଟ ଏକ ଯାଇଥିଲି, ମାନେ ସବୁ ଯେତେବେଳେ ମୋତେ ନାଁ ଧରି ଡାକିଦେଲେ ଯେ ଦୌଡ଼ି ପଳେଇଆ ପଳେଇଆ, ଗାଡ଼ି ଚଢ଼ିଯିବ, ଗାଡ଼ି ଚଢ଼ିଯିବ। ମୁଁ ଆଣ୍ଠିଆ ଆଣ୍ଠିକା ଦୌଡ଼ିକିନି ଏପଟରେ ଆସି ପହଞ୍ଚିଲି ଦୋକାନ ଭିତରେ। ଦୋକାନରୁ ବାହାରକୁ ବାହାରିଗଲି। ତାପରେ ବାହାରକୁ ବାହାରିଗଲା ପରେ ସେଠୁ ସେଠି ଯାଇ ବସିକିନି ଆମେ ସମସ୍ତଙ୍କୁ ଚିଲେଇଲି। ଆଉ
ଦୋକାନଟା ଭାଙ୍ଗିଲା, କ'ଣ କେମିତି ଚଳିବ ପୁଣି?
ସେଇ ତ ଅସୁବିଧା ହେଉଛି ନା। ଏଇ ତ ବସିଛି ସେଇ ମନ ଦୁଃଖରେ, ସେଥିପାଇଁ କ'ଣ କେମିତି ଆଜି ଇଏ କରିବୁ, ଚଳିବୁ।
ତମେ ଶୋଇଥିଲ କାଲି ଗାଡ଼ି ଭିତରେ, ଘର ଭିତରେ?
ହଁ।
ଫୁଟିବନି। ହଁ।
ନା, ଆମ ନାଁ ଚଢ଼ିଛି ନା।
ଆମର ସବୁ ଚଢ଼ିଛି।
ଏଇନା ଦୁଇଟା ଭାଉଜର ନାହିଁ କି ବର୍ଷାର ନାହିଁ।